ଏଥିରେ ଦେଖନ୍ତୁ, ମୁଁ ମୋର କଟିଂ ବି ଗ୍ରୋ କରିଛି ଆଉ ବେବି ପ୍ଲାଣ୍ଟ ବି ମୋର ଏଇଠି ଅଛି। ସୁନ୍ଦର ଫୁଲ ଦେଖନ୍ତୁ, ଯଦି ୟାକୁ ନିରୀଖେଇକି ଦେଖିବେ ନା ଆପଣ, ମାନେ ପ୍ରକୃତିର ସୌନ୍ଦର୍ଯ୍ୟଟାକୁ କେମିତି ଭଗବାନ କରିଛନ୍ତି, କେତେ ଟିକି ଟିକି ଫୁଲ।
ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଜିତାଂଶୁ ପୁଣି ଥରେ ମୋ ଚ୍ୟାନେଲକୁ ସ୍ୱାଗତ କରୁଛି। First of all, very good morning. Terrace garden related video. ତ ଆଜିକା ଟପିକ୍ ରହିଛି, ଯଦି ଆପଣ ଟେରେସ୍ ଗାର୍ଡେନରେ କଲେଞ୍ଚୁ ଗଛ, କଲେଞ୍ଚୁ ଗଛ ଯେଉଁଟା ବହୁତ ସୁନ୍ଦର ଗଛ, ହାର୍ଡି ପ୍ଲାଣ୍ଟ, ସେଟା ଅଲ୍ ସିଜନାଲ ଫୁଲ ହୁଏ ଆଉ ଲଙ୍ଗ ଟର୍ମ ପର୍ଯ୍ୟନ୍ତ ରହେ ହେଲା। ସେଇ ବିଷୟରେ ଆଜି ରହିବ। ଯେଉଁ ଆମେ ଲଗେଇଥିଲୁ ଯେଉଁ ପଛ ବର୍ଷ କଲେଞ୍ଚୁ ଗଛ, ସେଥିରେ କ'ଣ ନା ଆଜି କିଛିଟା ରିପୋଟିଂ କରିବା। ଯଦି ଆପଣ ଟେରେସ୍ ଗାର୍ଡେନରେ କଲେଞ୍ଚୁ ଗଛ ଲଗେଇଛନ୍ତି, କେମିତିଆ କ'ଣ ପ୍ରୋସେସରେ ରିପୋଟିଂ କରିବେ ଆଉ ତାର କେୟାର କେମିତିଆ ନେବେ, ସେଇ ବିଷୟରେ ରହିବ ଭିଡ଼ିଓଟା ହେଲା। ଯିବା ବୋଉଙ୍କ ପାଖକୁ, ଯାଇକିନା ଦେଖିବା ଆଉ ଶିଖିବା। ତ ବୋଉ, ଆଜି କଲେଞ୍ଚୁ ଗଛ ବିଷୟରେ ଦେଖିବା, ଯୋଉଟାକି ତମେ ରିପୋଟିଂ କରିବ।
ପ୍ରଥମେ ତ ମୋର ଦର୍ଶକମାନଙ୍କୁ ହ୍ୟାଲୋ, ହାଏ, ନମସ୍କାର। ମୋର ଭିଡ଼ିଓ ଗୁଡ଼ା ଆପଣ ଏମିତି ଦେଖୁଥାନ୍ତୁ। ଆଜି ଯେମିତି ପୁଅ କହିଲା ଯେ ହଉଛି କଲେଞ୍ଚୁର ମୁଁ ରିପୋର୍ଟିଂ କରିମି, ଏଇଟା ଅଲ୍ ସିଜନ୍ ଫୁଲ, ତେଣୁ ଆପଣମାନେ ସବୁବେଳେ ଏ ଫୁଲ ପାଇପାରିବେ ତାର ଯଦି ଅଳ୍ପ କିଛି କେୟାର ନେବେ, କାହିଁକି ନା ଏ ଗଛ ବେଶୀ କେୟାର ମାଗେ ନାହିଁ ଆପଣ।
କିନ୍ତୁ ବଗିଚାର ସୌନ୍ଦର୍ଯ୍ୟକୁ ବଢେଇ ଦିଏ, ଆପଣଙ୍କ ମାଇଣ୍ଡ ଫ୍ରେଶ ହେଇଯିବ। ଦେଖିବା, ସେ ଫୁଲଟା ଦେଖେଇବା ଆମେ। ତ ବୋଉ, ଯେମିତିଆ କହିଲ ଏଇଟା ଅଲ୍ ସିଜନାଲ, ଏବେ ଶୀତ ଦିନ ହୁଏ, ଖରା ଦିନ ବି ହୁଏ, ସବୁବେଳେ ହବ।
ଖରା ଦିନ ହବ, ବର୍ଷା ଦିନ ହବ,
ତ ଯିବା ବୋଉ, ଆମର ଯୋଉ ଅଛି ଗଛ ଯୋଉ ଅଛି ତା ପାଖକୁ ଯିବା, ଦେଖିବା ଫୁଲଟା କେମିତିଆ କଣ ହେଲା।
ଏଇଠି ଦେଖନ୍ତୁ, ମୋର ଗୋଟେ 7-8 ଇଞ୍ଚ କୁଣ୍ଡରେ ରହିଛି ଏ କଲେଞ୍ଚୁ। ଆଉ ଗୋଟେ ଜାଗାରେ ମୁଁ ଦେଖନ୍ତୁ କଟିଂ ବି ରଖିଛି ଆଉ ବେବି ପ୍ଲାଣ୍ଟ ବି ମୋର ଅନେକ ହେଇଛି। ଏଇଠି ଦେଖନ୍ତୁ କେତେ ବେବି ପ୍ଲାଣ୍ଟ। ଆକୁ କରିବା ପାଇଁ ଆପଣଙ୍କୁ ମୂଳ ଅସୁବିଧା କିଛି ନାହିଁ। ଥରେ କଟିଂ ଲଗେଇଦେଲେ ଆପଣ ପୁରା ବହୁତ କିଛି ଗଛ ପାଇଯିବେ। ଆଉ ତା ଚେରରୁ ବି ଅନେକ ଗଛ ହେଇଥାଏ। ଏମିତି ହେଇ ଦେଖନ୍ତୁ କେତେ ଚେରରୁ ବାହାରିଛି, ଛୋଟ ଛୋଟ ପ୍ଲାଣ୍ଟ ହେଇ।
ଦେଖୁଛନ୍ତି?
ଦେଖୁଛନ୍ତି ନା? ଏଇ ଏହା ପାଇଁ ଆପଣଙ୍କୁ ବହୁତ ପରିଶ୍ରମ କରିବା ପାଇଁ ପଡେନି କି ବହୁତ ଗଛ, ମାନେ ଗୋଟେ ଲଗେଇଦେଲେ ବର୍ଷ ବର୍ଷ ଚାଲିଥିବ ଏ ଗଛ।
ଯେମିତିଆ କି ଆମର ଦେଖୁଛନ୍ତି, ସେଇଟା ଆମର ଟିକେ ପୁରୁଣା ଗଛ।
ଏଟା ପୁରୁଣା ଗଛ।
ଏଇଟା ଆମେ ରିପୋର୍ଟିଂ ଦେଖେଇବା।
ଏଇଠି ମୁଁ ସବୁ ହଁ କରି ରଖିଛି।
ଦେଖୁଛନ୍ତି କେତେ ବଢିଆ ଫୁଲ, ଛୋଟ ଛୋଟ, ଛୋଟ ଛୋଟ
ପୁରା ଟିକି ଟିକି ଫୁଲ ଆଉ ବହୁତ ଦିନ ରହେ।
ପୁରା ଛୋଟ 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 ଛୋଟ।
ମାସେରୁ ଅଧିକ ରହିବ ଏଇ ଫୁଲ। ଏଇ ଗଛ ପାଇଁ ଆମକୁ 5ରୁ 6 ଇଞ୍ଚ କୁଣ୍ଡ ଦରକାର ହୁଏ। ତାଠୁ ଅଧିକା ହେଲେ 8ରୁ 9 ଇଞ୍ଚ କୁଣ୍ଡ ଦରକାର ହେବ। ଏତିକି ମାନେ କୁଣ୍ଡ ଏଇ ସାଇଜ୍ର ହେଲେ ଏ ଗଛ ଆରାମସେ ହେବ। ଯେତେ ଛୋଟ ପଟ୍ ହେଲେ ବି କିଛି ଅସୁବିଧା ତାର ନାହିଁ।
ଦେଖୁଛନ୍ତି ତ କେମିତି କଣା ହେଇଛି।
ଡ୍ରେନେଜ୍ ହୋଲ୍ ବି ଖୋଲା ରଖିବେ ଆପଣ ସବୁବେଳେ। ଆଉ ବଡ଼ ଜାଗା ଯଦି 2 4ଟା କରିଦେବେ, ଛୋଟ ଜାଗା ଯଦି ଗୋଟେ ଦୁଇଟା କରିଦେବେ। ତାପରେ ସେଇ ଜାଗାରେ ଆପଣ ଗୋଟେ ଇଟା ଦେଇଦେବେ। ସବୁବେଳେ ଇଟା ଦେଉଥିବେ। ଏମିତି ଇଟା ଦେଇଦେଲେ ତାପରେ ମୋର ପଟିଂ ମିକ୍ସ ମୁଁ କେମିତି କରେ, ମାନେ ତାର ଯେଉଁ ମାଟିଟା ମୁଁ କେମିତି ପ୍ରସ୍ତୁତ କରେ। ଲେଞ୍ଚୁ ଗଛ ପାଇଁ ମାଟି ପ୍ରସ୍ତୁତି ଦେଖନ୍ତୁ କେମିତି। ମୋର ମାଟି ରଖିଛି 70 ଭାଗ, ଆଉ ଅଗାଡ଼ି ଆଉ ବର୍ମି କମ୍ପୋଷ୍ଟ ରଖିଛି 20 ଭାଗ, ଆଉ ଏଇଟା ବାଲି ରଖିଛି 10 ଭାଗ। ଏଇ ଜିନିଷ ଦେଲେ ମାଟି ପୁରା ପରସ ହେଇଯିବ।
ପରସ ରହିବ। ଆଉ ବାଲିଟା ଦିଆ ହଉଛି ଏଇଥିପାଇଁ କି ଯେ
ଡ୍ରେନେଜ ହେଇଯିବ ପାଣି। ଆଉ ଏଇଟା ରହିଲା ଅଗାଡ଼ି ରହିଲା, ଯୋଉଟା କି ମାଟିକି ଖୋଲା ଖୋଲା ରଖିବ, ଅକ୍ସିଜେନ ଯିବା ଆସିବା କରିବ ଆଉ ପାଣି ରହିବାକୁ ଦବନି।
ତ ଏଇଟା ଆମର ରିପୋର୍ଟିଂ ପାଇଁ ତମେ ଏତିକି ସବୁ ଜିନିଷ ନେଇଛ। ତାପରେ ତମେ ପକାଅ କଣ?
ଆମେ ଫଙ୍ଗିସାଇଡ ଦବା।
ଫଙ୍ଗିସାଇଡ।
ଆପଣଙ୍କ ପାଖରେ ଯୋଉ ଫଙ୍ଗିସାଇଡ ଅଛି ଦିଅନ୍ତୁ। ଏଇଟା ଆମେ ଫଙ୍ଗିସାଇଡ ଦେଇଦେବା, ଗୋଟେ ଚାମଚ ହିସାବରେ ଆମେ ଦେଇଦେବା।
ଦେଇକି ଆକୁ ୱେଲ୍ ମିକ୍ସ କରିଦେବା।
ହଁ, ପୁରା ମିକ୍ସ କରିଦେବା। ଆସନ୍ତୁ, ମୋର ପଟିଂ ମିକ୍ସ ତ ରେଡି ହେଇଯାଇଛି। ତାପରେ ମୁଁ ଏ କୁଣ୍ଡରେ ପୂରେଇ ଦେବି। ମାଟି ଏତିକି ପୂରେଇବେ ଯେ କି ଉପରକୁ ଇଞ୍ଚ ମାନେ 1.5 ଇଞ୍ଚ ଖଣ୍ଡେ ଫାଙ୍କା ରଖିବେ।
ଠିକ ଅଛି, ପୁରେଇ ଦିଅ।
ଏଥିରେ ଦେଖନ୍ତୁ, ମୁଁ ମୋର କଟିଂ ବି ଗ୍ରୋ କରିଛି ଆଉ ବେବି ପ୍ଲାଣ୍ଟ ବି ମୋର ଏଇଠି ଅଛି। ତେଣୁ
ଯେମିତି ଦେଖେଇଥିଲେ। ତମେ ଆଜି ଦିଟା ଯାକ କରିବ ତ? କଟିଂଟା ବି ଲଗେଇବ?
କଟିଂଟାରୁ ବି ହୁଏ। ଆଉ ଯୋଉ ଗୋଟେ ଏଇ କଟିଂ ଯଦି ବଞ୍ଚିଗଲା ଏମିତି, ତା ପାଖରେ ଶହ ଶହ ବେବି ପ୍ଲାଣ୍ଟ ବାହାରିବ। ଏଇଟା ଯେମିତି ମୋର ବାହାରୁଛି।
ତାର ଚେରରୁ ହିଁ ବାହାରେ ଆଉ।
ହଁ।
ଆର ତ ମଞ୍ଜି ଫଞ୍ଜି ନଥାଏ, ସେଟା ମାନେ ଚେରରୁ ହିଁ।
ଚେରରୁ ତ ଗଛ ଆସୁଛି।
ଗଛ ହିଁ ହୁଏ ସବୁ। ଆଉ ଗୋଟେ କଥା ମନେ ରଖିବେ, ଯଦି ଆପଣ ସଏଲ ମିକ୍ସଚର କରୁଛନ୍ତି ନା, ଏ ଗଛ ପାଇଁ କୋକୋପିଟ୍ ଟୋଟାଲି ହିଁ ଦେବେନି।
ୟୁଜ୍ କରିବେନି, କୋକୋପିଟ୍ ଦେବେନି। ପାଣିକି ଆବଜର୍ଭ କରି ରଖିବ, ଗଛ ଚେର ପଚିଯିବ, ଫଙ୍ଗସ୍ ଆଟାକ୍ କରିବେ।
ଟୋଟାଲି କୋକୋପିଟ୍ ଦବାର ହିଁ ନାହିଁ ଏଥିରେ।
ମନା। ମନା ପୁରା।
ପୁରାପୁରି ଏଇଭଳିଆ ଆପଣ ରିପୋର୍ଟିଂ କରିବେ। ଆଉ ଯଦି ଭବିଷ୍ୟତରେ ବି ଯଦି ଲଗଉଛନ୍ତି, ଏଇଭଳିଆ ସଏଲ ମିକ୍ସଚର କରିବେ, ହେଲା।
ଅଗାଡ଼ି ଦେଇକି କରିବେ, ବାଲି ଦେଇକି କରିବେ। ଅଗାଡ଼ି ଯାହା ପାଖରେ ନଥିବେ, ପୁରା ବାଲି ରଖିବେ।
ସବୁ ସେଥିରୁ ବାହାର କର କିଛିଟା ଗଛ।
ଏଇଠି ଦେଖନ୍ତୁ, ମୁଁ ଏଇଟା ହେଇ ମୋର କଟିଂରୁ ଗ୍ରୋ କରିଛି। ଦେଖନ୍ତୁ କେମିତି ଚେର ଆସିଛି ଆଉ ତାର ପତ୍ର ହେଇଛି। ଏଇଟା ବହୁତ ହାର୍ଡି ପ୍ଲାଣ୍ଟ, ନଷ୍ଟ ହୁଏନି ଜମା।
ଦେଖୁଛନ୍ତି, ପୁରାପୁରି ବୁଦା ଭଳିଆ ହବ ପୁରାପୁରି, ମାନେ କିଛିଟା ଗଛ ଲଗେଇବା।
ବହୁତ ଗଛ ବାହାରିବ ଆପଣଙ୍କର।
ମାନେ ଏଟା ୱାନ୍ ଟାଇପ ଅଫ ମାନେ କଣ କହିଲେ?
ଦେଖନ୍ତୁ, ଇଏ ମାନେ ଗଛ ମୂଳରୁ ଗଛ କେତେ ଗଛ ହେଇଛି ଏଠି, କେତେ ଗଛ। ମୋର ଏମିତି 10-12ଟା କୁଣ୍ଡରେ ଲଗେଇଲେ ବି ସରିବନି।
ତାକୁ
ବର୍ତ୍ତମାନ ଆମେ ପୋତିବା, ଟିକେ ହୋଲ୍ କରିନେବା। ହୋଲ୍ କରିନେବା, କରିକି ଏଇଠି ଯେଉଁ ଚେର ଟିକେ ହେଇଛି, ଆକୁ ଟିକେ କାଟି ନେବା। କାଟି ନେଇକି ଆମେ ପୋତିଦେବା। ଆଉ ତା ସହିତ ମୋର କଟିଂଟା ବି ମୁଁ ପୋତି ନେବି। ତାପରେ ଏଇ ହୋଲ୍ ଗୁଡ଼ାକ ଆପଣ ସବୁବେଳେ ପ୍ରେସ୍ କରିଦେଉଥିବେ।
ପ୍ରେସ୍ କରିବା ଦରକାର, ନହେଲେ ମାନେ କଣ ନା
ପଚିଯିବ ନା, ଏୟାର ପଶିବ ସବୁ।
ଏୟାର ଯେମିତିକା ମାନେ ଏୟାର ଟାଇଟ୍ ଯୋଉଟା କୁହନ୍ତିନି, ସେଇଭଳିଆ ହବା ଦରକାର। ମୂଳଟାକୁ ଭଲସେ ଆପଣ ହାତରେ ଚାପି ଦେବେ, ଦବେଇ ଦେବେ, ହେଲା।
ଦବେଇ ଦେବେ ପୁରା।
ତ ଏତିକି ସବୁ କାମ ହେଲା। ଆପଣ ଦେଖିବେ, ଏଇ ଯୋଉ ଦିଟା ଗଛ ଲାଗିଲା ନା, ମାନେ କିଛି ଦିନ ପରେ ଏଇ ଆମର ଏଇ ଯୋଉ ପୁରୁଣା ଗଛ ଯୋଉ ନାହିଁ, ଏଇଭଳିଆ ହେଇଯିବ।
ଇଏ ଏଠି ଶହ ଶହ ଗଛ।
ଆଉ ଦେଖିବେ ଫୁଲ ଯେମିତି ମୁଁ କହିଲି, ବଢିଆ ଦେଖା।
କେତେ ସୁନ୍ଦର ଫୁଲ ଦେଖନ୍ତୁ। ଯଦି ୟାକୁ ନିରୀଖେଇକି ଦେଖିବେ ନା ଆପଣ, ମାନେ ପ୍ରକୃତିର ସୌନ୍ଦର୍ଯ୍ୟଟାକୁ କେମିତି ଭଗବାନ କରିଛନ୍ତି, କେତେ ଟିକି ଟିକି ଫୁଲ, ତାକୁ ସବୁ ଦେଖିବା ପାଇଁ ଭାରି ମଜା ଲାଗେ। ଏତେ ସବୁ କଲା ପରେ ଆମେ କ'ଣ କରିବା, ଟିକେ ପାଣି ବି ଦେଇଦେବା। ଏଇ ଗଛଟା ରିପୋର୍ଟିଂ କଲା ପରେ ଆପଣ 2 ଦିନ ଟିକେ ଛାଇରେ ରଖିବେ, ଖରା ଛାଇରେ ରଖିବେ। ତାପରେ ଏ ଗଛ ପୁରା ସନ୍ଧ୍ୟା ଯାଏଁ ଯେଉଁଠି ଖରା ରହୁଥିବ, ପୁରା ଡେ ସେଇ ଜାଗାରେ ରଖିବେ। ଯଦି ଛାଇରେ ରଖିବେ, ତାହେଲେ ଆପଣ ଫୁଲ ପାଇବେନି, ଖାଲି ପତ୍ର ହିଁ ପତ୍ର ହବ।
Growth ବି କମିଯିବ, କାହିଁକି ନା ପୁରା ଡିପ୍ ଖରା ଦରକାର, ମାନେ ଷ୍ଟାର୍ଟିଂ ରୁ ସକାଳଠୁ ଖରା ପଡୁଥିବା ଦରକାର ଏକଦମ 4ଟା ପର୍ଯ୍ୟନ୍ତ, ସନ୍ଧ୍ୟା ପର୍ଯ୍ୟନ୍ତ ସେଇଭଳିଆ ଜାଗାରେ ରଖିବେ, ଦେଲେ ଯାଇକିନା ଗ୍ରୋଥ ଭଲ ହବ।
ସନ୍ଧ୍ୟା ପର୍ଯ୍ୟନ୍ତ।
ଆଉ ଦେଖୁଛନ୍ତି,
ଫୁଲ ବି ହବ। ଯଦି ଆପଣ ଛାଇ ଜାଗାରେ ରଖିବେ ନା, ଖାଲି ପତ୍ର ହିଁ ପତ୍ର ହବ।
ସେ ତ ଖାଲି ବଢି ଚାଲିବ, ଫୁଲ ହବନି। ଆଉ ଖତ ସାର ସବୁ ଦଉଥିବେ, କିନ୍ତୁ ସିଏ ସେଇଭଳିଆ ବଢି ଚାଲିଥିବ।
ତାକୁ ଫୁଲ ସନଲାଇଟ୍ ଦରକାର ନା ଏ ଗଛ ପାଇଁ। ଗଛଟା ଆପଣଙ୍କର 2 ଦିନ ପରେ ଖରାକୁ ଦେଇଦେବେ। ଖରାର ଦେଲା ପରେ ମାସେ ପରେ ଆପଣ ଏମିତି ତାର କେୟାର ନେବେ। ହେଉଛି ଯଦି ତଳକୁ ପତ୍ର ଥିବ, ତାକୁ କାଟି ନେବେ। କାଟି ନେଇକି ତାପରେ ଆମେ କୋଡ଼ା ଖୋସା କରିଦେବା।
ଏଇଟାକୁ ବି କାଟି ନିଅ।
ମାନେ ଏଇଟା ଟିକେ ଫଙ୍ଗସ୍ ଲାଗିଥାନ୍ତି, ଏତିକି ତାର ରୋଗ। ମାନେ ରୋଗ ବିଷୟରେ କହିବାକୁ ଗଲେ
ମାନେ ବିଶେଷ କିଛି ରୋଗ ନାହିଁ, ଫଙ୍ଗସ୍ ହିଁ ତାର ରୋଗ। ପତ୍ରଟା ମୋଡ଼ିଯିବ, ଟିକେ ପୁଡ଼ିଯିବ।
ମେନ୍ ତାର
ମାନେ ଗୋଟେ ପତ୍ର ଦେଖେଇଦେଲ, ସେ ଯୋଉ କାଟୁଛ, ଗୋଟେ ଟିକେ ଦେଖେଇ ଦିଅ। ଦେଖୁଛନ୍ତି?
ଏମିତି ଟିକେ ଲାଗେ ଆଉ।
ଏଇଭଳିଆ ହବ। ତ ଆପଣ ସବୁ କଟିଂ କରିନେଇକିନା
ଆମେ କ'ଣ କରିବା, ଟିକେ କୋଡ଼ିଦେବା। ହାଲକା ହାଲକା କୋଡ଼ୁଥିବେ ସବୁ ଗଛ ପାଇଁ। କୋଡ଼ିଲେ ତାର ହେଉଛି ନିଶ୍ୱାସ ନେବ, ଅକ୍ସିଜେନ୍ ଯିବା ଆସିବା କରିବ। ଏମିତି କୋଡ଼ା ଖୋସା କରିଦେବେ। କରିକି ଆପଣ କ'ଣ କରିବେ ନା, ଲିମ୍ବ ପିଡ଼ିଆ ମାସର ଥରେ ଦେଇଦେବେ। ତାପରେ ଏଇ ଗଛକୁ ନା କ୍ୟାଲସିୟମ୍ ଦରକାର ହୁଏ, ଯାହାକି ଆମକୁ ଗୋଟେ ଚାମଚ ଆମେ ମାସର ଥରେ ଦେଇଦେବା। ଆଉ ଏଇଟା ଗୋଟେ ମୋର ବର୍ମିକମ୍ପୋଷ୍ଟ, ୟାକୁ ମୁଁ ଟିକେ ଦେଇଦେବି। ଏତିକି ଦେଲା ପରେ ମାନେ ଏଇ ଗଛର ଆଉ ମାନେ ଗ୍ରୋଥ୍ ବି ବଢ଼ିଆ ହେବ ଆଉ ଫୁଲ ବି ଆସିବ। ଏଇଟା ଦେଖୁଛନ୍ତି ନା, ଏଇଟା ହେଉଛି ମୋର ସିୱିଡ଼ ଦାନା। ଏଇଟାକୁ ମୁଁ 4-6ଟି ଦେଇଦେବି। ବେଶୀ ହେଲେ କିଛି ଅସୁବିଧା ନାହିଁ, ଯେହେତୁ ଏଇଟା ଅର୍ଗାନିକ୍। ତା ଯଦି ଫୁଲ ନ ଆସିଲା ଆପଣଙ୍କର, ଫୁଲ ଯଦି ଆସୁନାହିଁ, ତାହେଲେ ପଟାସ ଟିକେ ଦେଇଦେବେ, ଅଳ୍ପ ଚୁଟକି ହିସାବରେ ଦେଇଦେବେ ଆପଣ, ମାନେ ବାରି ବାରି କରିକି ଦେବେ।
ମୁଁ ଏକା ସାଙ୍ଗରେ ଦେଖେଇଦେଲି। ଆପଣ 8 ଦିନର ଗୋଟେ ଜିନିଷ ଦେଇଦେବେ, ପୁଣି 15 ଦିନ ଆଉ ଗୋଟେ ଦେଇଦେବେ, ପୁଣି ଲିକ୍ୱିଡ଼ ଫର୍ଟିଲାଇଜର ଦେଇଦେବେ। ବାର ବାର ଯଦି ଆପଣ ଖତ ଦେଉଥିବେ, ମାନେ ଯେଉଁ କୁଣ୍ଡ ପୁରିଯିବ। ତେଣୁ ଆପଣ କେତେବେଳେ ଲିକ୍ୱିଡ଼ ଫର୍ଟିଲାଇଜର କରିକି ବି ଦେଇଦେବେ।
ସେଗୁଡ଼ା ସବୁ ଦେବେ ଆଉ ଖରାରେ ବସେଇବେ, ପୁରା ଡିପ୍ ଖରାରେ ବସେଇବା।
ପୁରା ଖରା ଦରକାର ୟାକୁ। ଆପଣ ଜମା ବି ଛାଇରେ ରଖିବେନି।
ଏସବୁ ଖତ, ସାର ଦେଲେ କିଛି ଅସୁବିଧା ନାହିଁ, ଗଛ ତ ବଢିବ, କିନ୍ତୁ ତାକୁ ଦରକାର ଖରା।
ପୁରା ଖରା ଦରକାର।
ଖରା।
ଆଉ ମାଟି ସବୁବେଳେ ଦେଖୁଥିବେ, ଶୁଖିଲେ ଦେବେ। ଏବେ ମୁଁ ତ ଦେଇ ଦେଇଛି ଟିକେ ସବୁ ଜିନିଷ, ତେଣୁ ମୋତେ ଟିକେ ପାଣି ଦେଇଦେବାକୁ ପଡ଼ିବ। ଆକୁ ସବୁବେଳେ ଦେଖିବେ ମାଟି ଡ୍ରେନ୍ ହେଉଛି କି ନାହିଁ, ମାନେ ମାଟି ନୁହେଁ, ପାଣି ଡ୍ରେନ୍ ହେଉଛି କି ନାହିଁ। ଆଉ ଆପଣଙ୍କର ହେଉଛି ଯେ ସବୁବେଳେ 1 ଇଞ୍ଚ ତଳକୁ ପାଣି ରହୁଥିବ, ସବୁବେଳେ ଦେଖିବେ।
ତ ଏଇଭଳିଆ ବୋଉ ଦେଖିବେ, ତାପରେ ରେଜଲ୍ଟ କେମିତିକା। ଆଉ ଏଇଟା ତ ଥିଲା, ଆମେ ରିପୋର୍ଟିଂ ଦେଖେଇଲୁ ଏଇ ଗଛଟାକୁ।
ତା ପାଇଁ ବେଶୀ କିଛି କଷ୍ଟ କରିବାକୁ ପଡ଼େନି।
କିନ୍ତୁ ବର୍ଷେ ପରେ ବର୍ଷେ ପରେ ଆପଣ ଦେଖିବେ ଏଇଭଳିଆ ହେଇଯାଇଥିବ।
ଫୁଲ ଦେଖିବାକୁ ଖୁସି। ବହୁତ ପ୍ଲାଣ୍ଟ ବାହାରିଥିବ।
ଏଇଭଳିଆ।
ଶହ ଶହ ପ୍ଲାଣ୍ଟ।
ହେଲା। ଆପଣ ଶହ ଶହ ପ୍ଲାଣ୍ଟ ବାହାରିବ।
ଆପଣ ବଡ଼
ଶହ ଶହ ପ୍ଲାଣ୍ଟ କ'ଣ, ଯେମିତି ଶହ ଶହ ତ ହବନି, ଯେତିକିଟା ପ୍ଲାଣ୍ଟ ବାହାରିବ।
ଆପଣ ଗୋଟେ ଗଛ ଲଗେଇଥିବେ, 10ଟା ଗଛ ବାହାରିବ। 10ଟା ଗଛ ଲଗେଇଲେ ଆଉ 10ଟା ବାହାରିବ।
ତାକୁ ନେଇକିନା ରିପୋର୍ଟିଂ ଏଇଭଳିଆ କରିବେ ଆଉ।
ମୁଁ ତ ସାହି ପଡ଼ିଶା କେତେ ଲୋକଙ୍କୁ ବାଣ୍ଟି ଦଉଛି। ବହୁତ ଗଛ ହଉଛି। ତା ଛାଡ଼ିକି ଯଦି ଆପଣଙ୍କର ଫୁଲ ଆସୁନାହିଁ, ତାହେଲେ ଆପଣ କ'ଣ କରିବେ? ରାତିରେ ଆପଣ ମାନେ ଅନ୍ଧାର ଜାଗାରେ ରଖିବେ ଆଉ ସକାଳ ହେଲେ ଲାଇଟ୍କି ନେଇଯିବେ। ଏମିତି କିଛି ଦିନ କଲା ପରେ, 15-20 ଦିନ କଲା ପରେ ଏ ଗଛର ଫୁଲ ଆସିବ। ଆଉ ମାସରେ ଥରେ ଯେମିତି ସବୁ ଗଛରେ ମୁଁ ମ୍ୟାଗ୍ନେସିୟମ୍ ସଲଫେଟ୍ ଦିଏ, ସେମିତି ଏଇ ଗଛ ପାଇଁ ବି ଆପଣ 1 ଲିଟର ପାଣିର ଗୋଟେ ଚାମଚ କରିକି ଏମିତି ମ୍ୟାଗ୍ନେସିୟମ୍ ସଲଫେଟ୍ ସ୍ପ୍ରେ କରିଦେବେ। ଦେଲେ ଫୁଲ ଆସିବ ହିଁ ଆସିବ, କିଛି ଅସୁବିଧା ନାହିଁ ଆଉ।
ଶୁଣନ୍ତୁ, ଫୁଲ ଗଛରେ କି ଯେକୌଣସି ଗଛରେ ଏଇଟା ହଉଛି ସବୁଠୁ ଇମ୍ପୋର୍ଟାଣ୍ଟ ଜିନିଷ।
ଏଇଟା ଅର୍ଗାନିକ ବି। ଏଇଟା କୌଣସି ମାନେ କେମିକାଲ ଫର୍ଟିଲାଇଜର
ଏଇଟା organic। ମାନେ ଗଛର ଗ୍ରୋଥ କରେଇବାରେ ଇଏ ବହୁତ ସାହାଯ୍ୟ କରେ।
ବହୁତ ସାହାଯ୍ୟ କରେ।
ମ୍ୟାଗ୍ନେସିୟମ ସଲଫେଟ୍।
ସ୍ପ୍ରେ କରିଦେବେ, ମୂଳର ବି ଏମିତି ଟିକେ ଦେଇଦେବେ।
ସ୍ପ୍ରେ ବି କରିବେ, ମୂଳରେ ଦେବେ।
ହଁ।
ଆମେ ସଦାବେଳେ କହିଛୁ ବି, ଦେଖେଇଛୁ ବି। ଦେଖିବେ ଆପଣ, ଏଇଟା କମ୍ପଲସରି ଥିବ। ଯେକୌଣସି ଭିଡ଼ିଓ ଆପଣ ଦେଖିବେ, ଆମେ ଦେଖାଉଥିବୁ ଫୁଲ ଗଛ ବିଷୟରେ କି ଆଉ କୋଉ ଗଛ ବିଷୟରେ, ତ ଏଇଟା କମ୍ପଲସରି ଦେଖାଉଥିବୁ ଆମେ, ମ୍ୟାଗ୍ନେସିୟମ ସଲଫେଟ୍।
ଏଇଟା ଦବାକୁ ପଡ଼ିବ ଆଉ।
ଆପଣମାନେ ଦେଖିଲେ କେମିତିକା କଲେଞ୍ଚୁ ଗଛର ରିପୋର୍ଟିଂ କଲେ ମୋ ବୋଉ, ଆଉ ଦେଖେଇଲେ କେମିତିଆ କ'ଣ ତାର ରିପୋର୍ଟିଂ କରିସାରିଲା ପରେ କେମିତି ଆପଣ କେୟାର ନେବେ, ଆଉ ତାର ରେଜଲ୍ଟ ଆପଣ ବର୍ଷେ ପରେ ଏଇଭଳିଆ ପାଇପାରିବେ। ଆମର ଯେମିତିଆ ଫୁଲ ହେଇଛି, ସେଇଭଳିଆ ଆପଣଙ୍କର ଫୁଲ ବି ହେବ, ତା ସହିତ ଚେରରୁ ତାର ବାହାରିବ।
Baby plant ବାହାରିବ।
ବେବି ପ୍ଲାଣ୍ଟ ବି ବାହାରିବ। ତ ଏଇଭଳିଆ ଥିଲା ଭିଡ଼ିଓଟା। ଯଦି ଆପଣଙ୍କୁ ଭିଡ଼ିଓଟା ଭଲ ଲାଗିଥିବ, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, ସେୟାର କରିବେ, ତା ସହିତ କମେଣ୍ଟ କରିବେ। ଆଉ ଯଦି ଫେସବୁକ୍ ପେଜ୍ରେ ଆପଣ ଭିଡ଼ିଓ ଦେଖିବାକୁ ଚାହାନ୍ତି, ସେମ୍ ଜିତାଂଶୁ ଶେଖର ଓଡ଼ିଆକୁ ଫଲୋ କରିନେବେ। ତ ଆଜି ପାଇଁ ଏତିକି। Thank you for watching this
video.